ଗୋଟିଏ କଥା କେବେ ନା କେବେ ପଢ଼ିଥିବେ କିମ୍ବା ଶୁଣିଥିବେ, ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଆପଣଙ୍କ ଭିତରେ ହିଁ ଅଛି। ଯଦି ସମାଧାନର କଥା କୁହାଯାଏ, ସମାଧାନ କେଉଁଠି ଅଛି? ସମାଧାନ ଆମ ମନ ବା ମାଇଣ୍ଡରେ ହିଁ ଥାଏ। କିନ୍ତୁ କେଉଁ ମନରେ? କନସିୟସ୍, ଅନକନସିୟସ୍ ଓ ସବକନସିୟସ୍? ଉତ୍ତର ହେଉଛି ସବକନସିୟସ୍। ଆଜିର ବୁକ୍ ସମରିରେ ସବକନସିୟସ୍ ମାଇଣ୍ଡର ପାୱାର ବିଷୟରେ ଅଧିକ ଏକ୍ସପ୍ଲୋର କରିବା। ନମସ୍ତେ, ମୁଁ ଗୌତମ, ଜଣେ ମୋଟିଭେସନାଲ ସ୍ପିକର ଓ କଣ୍ଟେଣ୍ଟ କ୍ରିଏଟର। ARG voice channel ମାଧ୍ୟମରେ ଆପଣ ସମସ୍ତଙ୍କୁ ସାଦର ପ୍ରଣାମ। ମାନୁଛି ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କିନ୍ତୁ it's very important for each and every person ଯେଉଁମାନେ ନିଜ ଜୀବନରେ ସଫଳତା ପାଇବା ପାଇଁ ଚାହୁଁଛନ୍ତି। So don't delay, let's get started. କ'ଣ ଆପଣ ଜାଣନ୍ତି କି ଆପଣଙ୍କ ମନ ବା ମାଇଣ୍ଡ ସବୁ କରିପାରେ ଯାହା ଆପଣ ଆପଣଙ୍କ ଜୀବନରେ ହାସଲ କରିବା ପାଇଁ ଚାହିଁଥାନ୍ତି? ଯଦି ଆପଣ ପୂର୍ବରୁ କେବେ ନିଜର ମାଇଣ୍ଡର ପାୱାରକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରି ସେଥିରେ ଅସଫଳ ହୋଇଛନ୍ତି, ତେଣୁ ଏହି ବୁକ୍ ସମରି ସାହାଯ୍ୟରେ ଆପଣ ଜାଣିବାକୁ ପାଇବେ ଯେ ଏପରି କାହିଁକି ହେଉଛି ଓ କିପରି ତା'ର ଭଲ ଭାବରେ ବ୍ୟବହାର କରାଯାଇପାରେ, ସେ ବିଷୟରେ ମଧ୍ୟ ଜାଣିବାକୁ ପାଇବେ। ଏହି ବୁକ୍ ସମରିରେ ଆପଣ ସବକନସିୟସ୍ ମାଇଣ୍ଡର ଶକ୍ତି ବିଷୟରେ ଜାଣିବାକୁ ପାଇବେ ଯେ କିପରି ମନ ବା ମାଇଣ୍ଡର ପାୱାରକୁ ବ୍ୟବହାର କରି ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇପାରେ ଏବଂ ଏହି ସମରିରେ ଦିଆଯାଇଥିବା ଟ୍ରିକ୍ସ ଓ ଟେକ୍ନିକ୍ ସାହାଯ୍ୟରେ ଆପଣଙ୍କ ବିଜନେସରେ ମଧ୍ୟ ସକ୍ସେସଫୁଲ୍ ହୋଇପାରିବେ। ଆପଣଙ୍କଠାରେ ଥିବା ଭୟକୁ ଦୂର କରି ଖୁସି ଓ ସଫଳ ହୋଇପାରିବେ। ବନ୍ଧୁଗଣ, ଆସନ୍ତୁ ଏବେ ଜାଣିବା ଏହି ବୁକ୍ ସମରିଟି କେଉଁମାନେ ପଢ଼ିବା ଓ ଶୁଣିବା ଉଚିତ। ଏହି ବୁକ୍ ସମରିଟି ସେହିମାନେ ପଢ଼ିବା ଓ ଶୁଣିବା ଉଚିତ ଯେଉଁମାନେ patient, psychologist, married couple, alcohol addicted, entrepreneur ଏବଂ ଏମ୍ପ୍ଲୟିଜ୍। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଲେଖକଙ୍କ ବିଷୟରେ କିଛି। ଏହି ପୁସ୍ତକର ଲେଖକ ହେଉଛନ୍ତି ଜୋସେଫ ମର୍ଫି, ଜଣେ ବେଷ୍ଟ ସେଲିଂ ଅଥର, ରାଇଟର ଏବଂ ଡିଭାଇନ୍ ରିଲିଜିୟସ୍ ସାଇନ୍ସର ସ୍ପେଶିଆଲିଷ୍ଟ ମଧ୍ୟ। ତାଙ୍କ ଆଡ଼ଭାଇସ୍କୁ ଶୁଣି ଜୀବନକୁ ପରିବର୍ତ୍ତନ କରିବା ପାଇଁ ଦୁନିଆର ହଜାର ହଜାର ଲୋକ ତାଙ୍କ ୱାର୍କସପ୍ ଆଟେଣ୍ଡ କରିବା ପାଇଁ ଆସିଥାନ୍ତି। ସେ ଜଣେ ଏପରି ବ୍ୟକ୍ତିତ୍ୱ ଥିଲେ ଯିଏକି ଅନ୍ୟମାନଙ୍କ ଜୀବନକୁ ଇନ୍ସପାୟାର ଓ ପ୍ରଡକ୍ଟିଭ୍ କରିପାରନ୍ତି। ମର୍ଫି ଅନେକ ପୁସ୍ତକ ଲେଖିଯାଇଛନ୍ତି। ସେଥିମଧ୍ୟରୁ The Power of Your Subconscious Mind ତାଙ୍କର ସବୁଠାରୁ ପ୍ରସିଦ୍ଧ ଓ ଅନ୍ୟତମ ପୁସ୍ତକ ଅଟେ।
ଦୁନିଆରେ ତିଆରି କରାଯାଇଥିବା ଏପର୍ଯ୍ୟନ୍ତ ସବୁଠାରୁ କମ୍ପ୍ଲିକେଟେଡ୍ ମେସିନ୍ ହେଉଛି ମଣିଷର ମନ। ଏହି ବୁକ୍ ସମରିରେ ଆମ ମନର ସବୁଠାରୁ ପାୱାରଫୁଲ୍ ଅଂଶ ବିଷୟରେ ଜାଣିବା, ଯାହା ହେଉଛି ଆମ ସବକନସିୟସ୍ ମାଇଣ୍ଡ। ଅଧିକାଂଶ ଲୋକ ମାଇଣ୍ଡର ଗୋଟିଏ ଫଙ୍କସନ୍ ବିଷୟରେ ଜାଣନ୍ତି। ଏହି ଫଙ୍କସନ୍ଟି ହେଉଛି କନସିୟସ୍ ମାଇଣ୍ଡ। କିନ୍ତୁ ଅଧିକାଂଶ ଲୋକ ଆମ ଭିତରେ ଥିବା ସବକନସିୟସ୍ ମାଇଣ୍ଡର ପାୱାରକୁ ଜାଣିନଥାନ୍ତି। ସେମାନେ ଜୀବନ ନିର୍ବାହ କରିବା ପାଇଁ କେବଳ କନସିୟସ୍ ମାଇଣ୍ଡର ପାୱାର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜୀବନକୁ ସଠିକ୍ ଓ ସଫଳତାର ସହିତ ମ୍ୟାନେଜ୍ କରିବା ପାଇଁ ଆପଣଙ୍କୁ ଦୁଇ ପ୍ରକାର ମାଇଣ୍ଡର ବ୍ୟବହାର କରିବାର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କୁ ଏକାଥରେ ଇଣ୍ଟେଲିଜେଣ୍ଟ ଓ କ୍ରିଏଟିଭ୍ ହେବାର ଆବଶ୍ୟକତା ମଧ୍ୟ ଅଛି। ଏହି ବୁକ୍ ସମରିରେ ଆପଣ ଜାଣିବାକୁ ପାଇବେ ଯେ ଆପଣ କିପରି ସବକନସିୟସ୍ ମାଇଣ୍ଡର ଶକ୍ତିକୁ ବ୍ୟବହାର କରି ଅଧିକ ଟଙ୍କା ପଇସା ଓ ସକ୍ସେସ୍ ଆଚିଭ୍ କରାଯାଇପାରେ। ଆପଣ ପଜିଟିଭ୍ ସେଲ୍ଫ ଟକ୍ ମାଧ୍ୟମରେ ନିଜର ବେମାରୀ, ଭୟ ଓ ପାରିବାରିକ ସମସ୍ୟାରୁ ବାହାରିବାର କୌଶଳ ମଧ୍ୟ ଶିଖିବାକୁ ପାଇବେ। ତେଣୁ ଆସନ୍ତୁ ଏବେ ଆମେ ଜାଣିବା how your own mind work, ମଣିଷର ମନ କିପରି କାର୍ଯ୍ୟ କରିଥାଏ। ମନୁଷ୍ୟ ମନରେ ଦୁଇ ପ୍ରକାର ଫଙ୍କସନ୍ ରହିଛି। ପ୍ରଥମ ଫଙ୍କସନ୍ଟି ହେଉଛି କନସିୟସ୍ ମାଇଣ୍ଡ, ଅର୍ଥାତ୍ ଅବଜେକ୍ଟିଭ୍ ମାଇଣ୍ଡ। ଆମ ଚତୁଃପାର୍ଶ୍ୱରେ ଥିବା ଜିନିଷଗୁଡ଼ିକୁ ବୁଝିବା ଓ ଏକ୍ସପିରିଏନ୍ସ କରିବା ପାଇଁ ମନ ବା ମାଇଣ୍ଡ ଆମର ପାଞ୍ଚଟି ସେନ୍ସକୁ ବ୍ୟବହାର କରି ଏନଭାରମେଣ୍ଟ ସହିତ ଆମକୁ କନେକ୍ଟ କରିଥାଏ। ଏବଂ ଦ୍ୱିତୀୟ ଫଙ୍କସନ୍ଟି ହେଉଛି ସବକନସିୟସ୍ ମାଇଣ୍ଡ, ଅର୍ଥାତ୍ ସବଜେକ୍ଟିଭ୍ ମାଇଣ୍ଡ। ଏହି ମନ ଆମ ସେନ୍ସ ସହିତ ଯୋଡ଼ି ନ ହୋଇ ଆମ ଦୁନିଆଠାରୁ ଆମ ଇମୋସନ୍ ଓ ଇଣ୍ଟ୍ୟୁସନ୍ ଦ୍ୱାରା ଯୋଡ଼ି ହୋଇଥାଏ। ସବକନସିୟସ୍ ମାଇଣ୍ଡ ଦ୍ୱାରା ଆମର ବିଲିଫ୍ ସିଷ୍ଟମ୍ ତିଆରି ହୋଇଥାଏ। ଫଳରେ ସବକନସିୟସ୍ ମାଇଣ୍ଡ ଅର୍ଥାତ୍ ସବଜେକ୍ଟିଭ୍ ମାଇଣ୍ଡର ସାହାଯ୍ୟରେ କୌଣସି ଲୋକ ସହିତ କଥା ନ ହୋଇ ମଧ୍ୟ ତାଙ୍କ ମନର କଥାକୁ ବୁଝିବାରେ ସକ୍ଷମ ହେବା। ଇଏ ହେଉଛି ସବକନସିୟସ୍ ମାଇଣ୍ଡର ପାୱାର। ଆପଣଙ୍କ କନସିୟସ୍ ମାଇଣ୍ଡକୁ ଆପଣଙ୍କ ଶରୀରର ମୁଖିଆ ବା ଲିଡର ରୂପେ ନେଇପାରିବେ, କାରଣ କନସିୟସ୍ ମାଇଣ୍ଡ ଦ୍ୱାରା ଆମ ଶରୀର ଭିତରେ ଚାଲୁଥିବା ପ୍ରତ୍ୟେକ ଫଙ୍କସନ୍କୁ କଣ୍ଟ୍ରୋଲ କରିଥାଏ। ଅନ୍ୟ ପକ୍ଷରେ ସବକନସିୟସ୍ ମାଇଣ୍ଡ ଦ୍ୱାରା ଇଣ୍ଟେଲିଜେନ୍ସ ଓ କ୍ରିଏଟିଭ୍ ସାଇନ୍ ରୂପେ ମଧ୍ୟ କାର୍ଯ୍ୟ କରିଥାଏ। ଆପଣ ସବକନସିୟସ୍ ମାଇଣ୍ଡର ପାୱାରକୁ ବ୍ୟବହାର କରି ମହାନ ହୋଇପାରିବେ, ଯେପରି ଆପଣଙ୍କ ପୂର୍ବରୁ ଅନେକ ଲୋକ ଉଦାହରଣ ଛାଡ଼ି ଯାଇଛନ୍ତି, ଥମାସ ଏଡିସନ୍, ହେନେରୀ ଫର୍ଡ, ଆଲବର୍ଟ ଆଇନଷ୍ଟାଇନ୍। ତେଣୁ ନିଜକୁ ଅବିଚାର ଶୂନ୍ୟ ହୋଇ ଶରୀରକୁ ସମ୍ପୂର୍ଣ୍ଣ ରିଲାକ୍ସ କରନ୍ତୁ ଓ ସବକନସିୟସ୍ ମାଇଣ୍ଡ ଦ୍ୱାରା ସମଗ୍ର ଶରୀରକୁ କଣ୍ଟ୍ରୋଲ କରିବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଭିତରେ ଚାଲିଥିବା ସମସ୍ୟାକୁ ଠିକ୍ କରିବା ପାଇଁ ନୂଆ ଓ କ୍ରିଏଟିଭ୍ ସଲ୍ୟୁସନ୍ ମିଳିଯାଇପାରେ। ଏପରି କରିବା ଦ୍ୱାରା ଆପଣଙ୍କ ସବକନସିୟସ୍ ମାଇଣ୍ଡ କିପରି କାର୍ଯ୍ୟ କରୁଛି ତାହା ଜାଣିପାରିବେ। ତେଣୁ ଚାଲନ୍ତୁ ଆଲବର୍ଟ ହୁବର୍ଟଙ୍କ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଆଲବର୍ଟ କହିଥିଲେ ଯେ ସେ ଯେତେବେଳେ ଗାର୍ଡେନକୁ ବୁଲିବାକୁ କିମ୍ବା କୌଣସି କାର୍ଯ୍ୟ କରିବାକୁ ଯାଆନ୍ତି, ସେତେବେଳେ ତାଙ୍କୁ ଅଧିକତମ ବ୍ରିଲିଆଣ୍ଟ ଆଇଡ଼ିଆ ମାନ ଆସିଥାଏ। ଆହୁରି ମଧ୍ୟ ସେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ରିଲାକ୍ସ କରନ୍ତି, ସେତେବେଳେ ମଧ୍ୟ ତାଙ୍କ ମାଇଣ୍ଡରେ ବହୁତ ସୁନ୍ଦର ସୁନ୍ଦର ଆଇଡ଼ିଆ ମାନ ଆସିଥାଏ। ସବକନସିୟସ୍ ମାଇଣ୍ଡ କିପରି କାର୍ଯ୍ୟ କରିଥାଏ, ଚାଲନ୍ତୁ ଆଉ ଏକ ସୁନ୍ଦର ଉଦାହରଣ ମାଧ୍ୟମରେ ବୁଝିବା। ଜଣେ ମା ନିଜ ବେମାର ଶିଶୁପୁତ୍ରର ଦେଖାଶୁଣା କରିଥାଏ। ଶୋଇବା ପୂର୍ବରୁ ମା ନିଜକୁ କହିଥାଏ, ଯଦି ତାର ପିଲା କାନ୍ଦେ, ସେ ଉଠିଯିବ। ଏବେ କଳ୍ପନା କରନ୍ତୁ, ସେମାନେ ରହୁଥିବା ସହରରେ ପ୍ରବଳ ଝଡ଼ ତୁଫାନ ଆସିଲା। ଝଡ଼ ତୁଫାନ ଓ ପ୍ରବଳ ଘଡ଼ଘଡ଼ି ଶବ୍ଦରେ ମାର ନିଦ ଆଦୌ ଭାଙ୍ଗି ନଥିଲା। କିନ୍ତୁ ଯେମିତି ତାର ପିଲା କାନ୍ଦିବା ଆରମ୍ଭ କଲା, ମା ଅତି ଶୀଘ୍ର ନିଦରୁ ଉଠି ପଡ଼ିଲା। ଏହା କିପରି ସମ୍ଭବ ହେଲା? କାହିଁକି ନା ସେହି ମା ତାର ସବକନସିୟସ୍ ମାଇଣ୍ଡକୁ ଆଦେଶ ଦେଇଥିଲା ଯେ ଯଦି ତାର ପିଲା କାନ୍ଦିବ, ତାକୁ ତୁରନ୍ତ ନିଦରୁ ଉଠାଇଦେବ। ଇଏ ହେଉଛି ସେହି ଅଗଣିତ ଚମତ୍କାର ମଧ୍ୟରୁ ଗୋଟିଏ, ଯାହା ସବକନସିୟସ୍ ମାଇଣ୍ଡ କରିପାରିଥାଏ। ଆପଣଙ୍କ ସବକନସିୟସ୍ ମାଇଣ୍ଡ ଆପଣଙ୍କ ସୁପର ପାୱାର। ଆପଣ ସବକନସିୟସ୍ ମାଇଣ୍ଡକୁ ଅଧିକରୁ ଅଧିକ ବ୍ୟବହାର କରି ଶିଖିବା ଦ୍ୱାରା ଆପଣଙ୍କ ଜୀବନରେ ଆପଣ ଗ୍ରେଟ୍ ରେଜଲ୍ଟ ଆଚିଭ୍ କରିପାରିବେ। ସବକନସିୟସ୍ ମାଇଣ୍ଡର ଶକ୍ତିକୁ ବ୍ୟବହାର କରି ଏପରି କିଛି ଜିନିଷ ଆବିଷ୍କାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ନାମ ମଧ୍ୟ ଇତିହାସର ପୃଷ୍ଠାରେ ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଦର୍ଶକ ବନ୍ଧୁ, ଇଏ ଥିଲା The Power of Your Subconscious Mindର part 1 Odia version. ଆଶା କରେ ଅଡ଼ିଓ ବୁକ୍ ସମରିଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଥିବେ ଓ ଦେଖିଥିବେ ଏବଂ ସବକନସିୟସ୍ ମାଇଣ୍ଡ ବା ଅବଚେତନ ମନର ଶକ୍ତି ବିଷୟରେ ଜାଣିବାକୁ ପାଇଥିବେ। ଯଦି ଭିଡ଼ିଓଟି ବହୁତ ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଓ ମୋଟିଭେସନାଲ କଣ୍ଟେଣ୍ଟ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍ତେ, ଜୟ ହିନ୍ଦ।